ଯୋଉ ଖବରକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଆମେ କହିପାରିବା ହଟଚମଟ ସୃଷ୍ଟି ହୋଇଛି। ବିଜେଡିରେ ବଡ଼ ହଲଚଲ ଭିତରେ ସାମ୍ନାକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହୋଟେଲ ବୈଠକକୁ ନାପସନ୍ଦ କରିଛନ୍ତି ନବୀନ ପଟ୍ଟନାୟକ। ବୈଠକ ଏବଂ ଆଲୋଚନା ପାଇଁ କହିଛନ୍ତି, ଦଳୀୟ କାର୍ଯ୍ୟାଳୟ ଅଛି, ଆପଣ ହୋଟେଲରେ ବୈଠକ କରୁଛନ୍ତି, ଏତେ ବଡ଼ ଶଙ୍ଖ ଭବନ ପଡ଼ିଛି, କାର୍ଯ୍ୟାଳୟ ପଡ଼ିଛି, ଯାହାକୁ ନାପସନ୍ଦ କରିଛନ୍ତି ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଯେତେବେଳେ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସିଲେ, ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଏବଂ କାଳେ ବିଜୁ ଜନତା ଦଳ ପାଇଁ ପାଣ୍ଡିଆନ ଭଲ କାମ କରିଛନ୍ତି। 10 ମାସ ଆଗରୁ ବିଜେଡି ଛାଡ଼ିଛନ୍ତି ପାଣ୍ଡିଆନ। ଦଳର କୌଣସି କାର୍ଯ୍ୟରେ ପାଣ୍ଡିଆନଙ୍କ ସମ୍ପୃକ୍ତି ନାହିଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହିତ ପ୍ରଭାତ ତ୍ରିପାଠୀଙ୍କୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନବୀନ। ବିଜେଡିରୁ ପୂର୍ବରୁ ବିଦା ହୋଇସାରିଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି ବୋଲି ନବୀନ କହିଛନ୍ତି। ବହୁ ପୂର୍ବରୁ ଦଳରୁ ବିଦା ହୋଇସାରିଛନ୍ତି। ଚିଟ୍ଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ ପ୍ରଭାତ। ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଯେତେବେଳେ ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି ନବୀନ। ପାଣ୍ଡିଆନ ଦଳ ଏବଂ ରାଜ୍ୟ ପାଇଁ ବହୁତ ଭଲ କାମ କରିଛନ୍ତି। 6 ଦିନ ପରେ ସାମ୍ନାକୁ ଆସିଲେ ବିଜେଡି ସୁପ୍ରିମୋ, କିନ୍ତୁ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ୱାକଫ ବିଲ୍ ପ୍ରସଙ୍ଗ ଭୋଟିଂକୁ ନେଇକି ୟୁଟର୍ନ ମରାକୁ ନେଇକି ମୁହଁ ଖୋଲି ନାହାନ୍ତି, ଅସଲ କଥାକୁ ଟଚ୍ କରିନାହାନ୍ତି ନବୀନ ପଟ୍ଟନାୟକ। ବରଂ ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି କହିଛନ୍ତି, ଭିକେ ପାଣ୍ଡିଆନଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍। ଭିକେ ପାଣ୍ଡିଆନଙ୍କୁ ନେଇ ନବୀନ ପଟ୍ଟନାୟକ ବୟାନ ଦେଇଛନ୍ତି, ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ପାଣ୍ଡିଆନ ଦଳ ଏବଂ ରାଜ୍ୟ ପାଇଁ ଅନେକ କାମ କରିଛନ୍ତି। 10 ମାସ ହେଲାଣି ପାଣ୍ଡିଆନ ଦଳ ଛାଡ଼ି ସାରିଲେଣି, ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟାଳୟରେ ସଂଶ୍ଳିଷ୍ଟ ନାହାନ୍ତି। ପ୍ରଭାତ ତ୍ରିପାଠୀ ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ, ଦଳରୁ ପ୍ରଭାତ ବହିଷ୍କୃତ ହୋଇଥିଲେ, ସେ ଦଳର କିଛି ନୁହନ୍ତି। ଯେତେବେଳେ ୱାକଫ ବିଲ୍ ଭୋଟକୁ ନେଇକି ଭାଗ ଭାଗ ହୋଇଯାଇଥିଲା ବିଜୁ ଜନତା ଦଳ, ପାଣ୍ଡିଆନ ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ ସ୍ଥିତିକୁ ଉପୁଜିଥିଲା। ଜଣଙ୍କ ପରେ ଜଣେ ନେତା ଖୁଲମଖୋଲା ବିଦ୍ରୋହ ପ୍ରକାଶ କରୁଥିଲେ, ବିଷୋଦ୍ଗାର କରୁଥିଲେ ଏବଂ ୟାର ଭିତରେ ନବୀନ ପଟ୍ଟନାୟକ ଦେଖିବା କି ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ଯାଇଛନ୍ତି।
I would like to state here that I disapprove of any quite large meetings in hotels or held by party members. They have the party office, Sankha Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
ତ ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଆମ ସହିତ ଅଧିକ ଆଲୋଚନା କରିବା ଚିତ୍ତ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିଜେଡି ପାଲା ଦୀର୍ଘ 24 ବର୍ଷ ଧରିକି ଓଡ଼ିଶାକୁ ଶାସନ କରୁଥିବା ବିଜେଡିରେ ଦଳୀୟ ଫାଟ ଯେତେବେଳେ ଚରମ ସୀମାରେ ପହଞ୍ଚିଛି, କ୍ଷମତା ହରାଇବା ପରେ ଦଳୀୟ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଯେତେବେଳେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆସିଛି, ସିଧାସଳଖ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଆଜିର ଦିନରେ ନବୀନ ପଟ୍ଟନାୟକଙ୍କର ଏ ସଂକେତ ପ୍ରକୃତରେ କଣ କହୁଛି?
ସ୍ୱାଗତିକା, ଦେଖନ୍ତୁ, ଯେତେବେଳେ ୱାକଫ ବିଲ୍ ସମ୍ପର୍କରେ ସେଠି ସସ୍ମିତ ପାତ୍ର ସପୋର୍ଟରେ ଭୋଟ ଦେଲେ ଏବଂ ସେତେବେଳେ ଏପଟେ ସାରା ରାଜ୍ୟରେ ଗୋଟେ ବିଦ୍ରୋହ ସୃଷ୍ଟି ହେଲା ଯେ ଆମେମାନେ ବିଜୁ ଜନତା ଦଳର ଯୋଉମାନେ କର୍ମୀମାନେ ଥିଲେ ବା ନେତାମାନେ ଥିଲେ, ସେମାନେ ବିଦ୍ରୋହ କଲେ ଯେ ଏଇଟା ଗୋଟେ ସେକୁଲାର ପାର୍ଟି, ତ ସେକୁଲାର ପାର୍ଟିରେ ଗୋଟେ ଆମେ ସପୋର୍ଟ ଦେବାଟା ଠିକ ହେଲାନି ବା ଯୋଉ ବିବେକାନୁମୋଦିତ ଭୋଟ ଠିକ ହେଲାନି। କିନ୍ତୁ ମୁଁ ସେଦିନ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କହିଥିଲି ଯେ ସସ୍ମିତ ପାତ୍ର ଏକଥା କଦାପି ମନକୁ କରିନଥିବେ ଏବଂ ସେ ହାଇକମାଣ୍ଡଙ୍କର ନିଶ୍ଚିତ ନିର୍ଦ୍ଦେଶ ଥିବ। ଏବଂ ନବୀନ ପଟ୍ଟନାୟକ ଯେହେତୁ କେବେ ବି ଅତୀତରେ ବିଜେପି ବିରୋଧରେ ଯାଇନାହାନ୍ତି କୌଣସି ବିଲରେ ବା ଆଜି ପର୍ଯ୍ୟନ୍ତ ଟିଭି କିମ୍ବା ମିଡିଆକୁ ଆସି କେବେ କିଛି କହିନାହାନ୍ତି, ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହଉଥିଲା ଯେ ନବୀନ ବାବୁ ବା ହାଇକମାଣ୍ଡଙ୍କର ସପୋର୍ଟରେ ଥିଲା। ଆଚ୍ଛା, ଆଜିକା ପରିସ୍ଥିତିରେ 4-5 ଦିନ ହେଲାଣି, ଏଥିରୁ ସ୍ପଷ୍ଟ ହେଇଯାଉଛି ମୌନ ସମ୍ମତି ଲକ୍ଷଣ। ଅର୍ଥାତ୍ ସିଏ ବିଜୁ ଜନତା ଦଳର ସୁପ୍ରିମୋ ଚାହାନ୍ତି ଯେ ଆମେ ଯୋଉ ଷ୍ଟାଣ୍ଡ ନେଇଛୁ, ୱାକଫ ବିଲ୍ କି ସମର୍ଥନ ଦେଇଛୁ, ଭାରତୀୟ ଜନତା ପାର୍ଟି କି ଆମେ ଶାଶୁର ପାଳିଏ ବୋହୂର ପାଳିଏ ନୀତିରେ ଆମେ ସେଇଟାକୁ ସମର୍ଥନ ଦବୁ। It is my decision. ଏଇଟା ନବୀନ ପଟ୍ଟନାୟକର ମସ୍ତିଷ୍କ ବୋଲିକି ଏଇଟା ମାନେ ଶାସ୍ତ୍ର ଅନୁମୋଦିତ ଏବଂ ଯାହା ମାନେ ରାଜନୀତିକ ସମୀକ୍ଷକ ମାନେ ଆମେ ଦେଖୁଛୁ ଯେ ଏଇଟା ସ୍ପଷ୍ଟ।
ନାଇଁ, ଯେତେବେଳେ ଦଳର ନେତାମାନେ ଖୁଲମ ଖୁଲା ଗଣମାଧ୍ୟମରେ ବୟାନ ଦେଉଛନ୍ତି, ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ନବୀନ ପଟ୍ଟନାୟକ କହିବା କଣ ଇଣ୍ଡିକେଟ କରୁଛି? ନବୀନଙ୍କର ଏଇ ଯୋଉ ନିଷ୍ପତ୍ତି ଦଳୀୟ ନେତାଙ୍କୁ ସାଟିସ୍ଫାଏ କରିପାରିବ ତ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର? ଏବଂ ଇଏ ଗୋଟେ ଆଗକୁ ଗୋଟେ ବଡ ଘଟଣା ଦେଖିବାକୁ ମିଳିପାରେ କି?
ଶୁଣନ୍ତୁ, ଏଇଟା ଗୋଟେ ସ୍ୱାଭାବିକ। ଆପଣ ଦେଖନ୍ତୁ, ଏଇଟା ସହଜ ହେଲାନି ନବୀନ ବାବୁଙ୍କର। ଯେତେବେଳେ ଦଳରେ କ୍ରାଇସିସ୍ ଆସିଛି ଏବଂ ସେ ବୋଧେ ଭୁଲି ଯାଇଛନ୍ତି କି କଣ, ଆପଣ ତାର ପ୍ରମାଣ ମଧ୍ୟ ଦେଇ ଦେଇପାରିବେ। ନବୀନ ବାବୁ, ମୁଁ ଏ କ୍ଷେତ୍ରରେ ସ୍ପଷ୍ଟ କରିବାକୁ ଚାହେଁ ଯେ 2015ରେ ଯେତେବେଳେ ସେ ସସ୍ପେଣ୍ଡ କଲେ ପ୍ରଭାତ ବାବୁଙ୍କୁ ଚିଟଫଣ୍ଡ କେସରେ, 2017ରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେଇଥିଲେ। ଅର୍ଥାତ୍ ସେ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ଜଣେ ମାନେ ଗଠନ ଦଳର ଜଣେ ନେତା, ବିଜୁ ଜନତା ଦଳ ପ୍ରତିଷ୍ଠା ସମୟର ନେତା ଏବଂ ସେ ରିଟର୍ଣ୍ଣିଂ ଅଫିସର ମଧ୍ୟ ହେଇକି ନବୀନ ବାବୁଙ୍କୁ ଗୋଟେ ଥର ସଭାପତି କରାଇଥିଲେ। ତାପରେ ସେ ମଧ୍ୟ ବିଭିନ୍ନ ଉପନିର୍ବାଚନରେ ଗୋଟେ ଥର ଯାଇକି ତାଙ୍କର ଆକ୍ସିଡେଣ୍ଟ ହେଇକି ଦଳ ପାଇଁ ତାଙ୍କର ଗୋଡ ଭାଙ୍ଗିଥିଲା। ତେଣୁ ତାଙ୍କର ଦଳ ପ୍ରତି ଯଥେଷ୍ଟ ଅବଦାନ ଅଛି। ସେ ପାଣ୍ଡିଆନଙ୍କ ପୂର୍ବରୁ ଦଳରେ ଅଛନ୍ତି। ନବୀନ ବାବୁ ଯେତେବେଳେ ଦଳ ସମ୍ପୂର୍ଣ୍ଣ ଲିଭିବା ପାଇଁ ଯାଉଛି, ଆପଣ ଲକ୍ଷ୍ୟ କରନ୍ତୁ କେମିତି ବାଚାଳାମି ବାହାରୁଛି। ସେ ପାଣ୍ଡିଆନକୁ ଟେକୁଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କୁ ସାଂଘାତିକ ଭାବରେ ତାଙ୍କର ଅପନିନ୍ଦା କରୁଛନ୍ତି ଯେ ସେ ଚିଟଫଣ୍ଡ କେସରେ ଜେଲ ଯାଇଥିଲେ। କଣ ପ୍ରଭାତ ବାବୁ ଏପର୍ଯ୍ୟନ୍ତ କିଛି ନବୀନ ପଟ୍ଟନାୟକଙ୍କୁ ବିରୋଧ କରିକି, ବିଦ୍ରୋହ କରିକି କୌଣସି ବକ୍ତବ୍ୟ ଦେଲେଣି କି ପ୍ରେସରେ? ତେଣୁ ଏଇଟା କଣ ତାଙ୍କର ଶାଳୀନତା କି? ମୁଁ ଆପଣଙ୍କ ମାଧ୍ୟମରେ ବୁଝିବାକୁ ଚାହୁଁଛି। ତେଣୁ ମାନେ ଏଇଟା ଶେଷ ସମୟରେ ଏଇଭଳି କଥା କୁହାଯାଏ। ଦ୍ୱିତୀୟ କଥା ହଉଛି, ଆପଣ ଲକ୍ଷ୍ୟ କରନ୍ତୁ, ଏମାନେ ଷ୍ଟାଣ୍ଡ ପୁରା କ୍ଲିୟର କରିଛନ୍ତି ନବୀନ ବାବୁ ଯେ ଆମେ ତାଙ୍କ ସାଙ୍ଗରେ ୱାକଫ ବିଲରେ ରହିବୁ, ଆମେ କିଛି ବିଦ୍ରୋହ କରିବୁନି। ତେଣୁ ଏବେ ଦେଖିବାକୁ ପଡିବ ଆମକୁ ଆଗାମୀ ଦିନରେ ଯୋଉମାନେ ନବୀନ ବାବୁଙ୍କୁ ଗୋଟେ ସାଇଡ ମାରିଲେ ଯେ ବର୍ତ୍ତମାନ ନବୀନ ବାବୁ ମୁସଲିମକୁ ବିରୋଧୀ, ତେଣୁ ଏଇ ଇଏକୁ ଇସ୍ୟୁ କରିକି ସେମାନେ ଆଗାମୀ ଦିନରେ ତାଙ୍କର କୋଉ ନୂଆ ମଞ୍ଚ ଗଢିବେ, କୋଉ ମଞ୍ଚରେ ଭାଷଣ ଦେବେ, କେମିତି ସେ ମଞ୍ଚ
କହିଲେ। ଯେତେବେଳେ କ୍ଷମତାରେ ଥିବା ସମୟରେ ଫଟାଫଟ ଆକ୍ସନ ନେବାରେ ନବୀନ ପଟ୍ଟନାୟକ ଯୋଉ ମାହିର ଥିଲେ, ବର୍ତ୍ତମାନ ନୀରବଦ୍ରଷ୍ଟା ସାଜିଛନ୍ତି। ଗୋଟିଏ ପଟେ ନବୀନଙ୍କ ନୀରବତାକୁ ନେଇ ରାଜନୈତିକ କରିଡରରେ ଚର୍ଚ୍ଚା ଥିବା ବେଳେ ଅନ୍ୟପଟେ ବିଜେଡି ନେତା ନୂଆ ନୂଆ ବୟାନ ଦେଉଛନ୍ତି। ଏ ନବୀନ ପଟ୍ଟନାୟକଙ୍କର ଗଣମାଧ୍ୟମରେ ଆଜି ମୁହଁ ଖୋଲିବା ପରେ ନେତାଙ୍କର ଆଭିମୁଖ୍ୟ କଣ ରହୁଛି, ହୁଏତ ରାତି ପାହିଲେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ଆମେ ଯେତେବେଳେ ଟେଲିଭିଜନରେ ଗଣମାଧ୍ୟମରେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ସାମ୍ନାକୁ ଆଣିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ନବୀନ ପଟ୍ଟନାୟକ ଦଳର ସଭାପତି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏହାପରେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ଚନ୍ଦ୍ରଶେଖର ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଦଳର ସଭାପତି ଯେଉଁ ମେସେଜ ଦେଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ସମସ୍ତଙ୍କ ପାଖରେ ପହଞ୍ଚିବ। ଏଥିସହିତ ବିଭିନ୍ନ ପ୍ରସଙ୍ଗରେ ସରକାର ବିରୋଧରେ ଦଳ ସ୍ୱର ଉତ୍ତୋଳନ କରିବ। ନବୀନ ନେତୃତ୍ୱରେ ବିଜେଡି ଆଗକୁ ବଢ଼ିବ ବୋଲି ଆଶା ରଖିଛନ୍ତି ବିଜୁ ଜନତା ଦଳର ନେତା।
ନବୀନ ବାବୁଙ୍କ ବକ୍ତବ୍ୟ ବା ବାର୍ତ୍ତା ଏଇଆ ଥିଲା କି ବିଜୁ ଜନତା ଦଳର ନେତୃବୃନ୍ଦମାନେ, ଯେହେତୁ ଆମର ଏତେ ବଡ଼ ପାର୍ଟି ଅଫିସ ଶଙ୍ଖ ଭବନ ରହିଛି, ଶଙ୍ଖ ଭବନରେ ବସିକି ତାଙ୍କ ଦଳୀୟ କାର୍ଯ୍ୟକ୍ରମ ଆଲୋଚନା କରନ୍ତୁ। ଦ୍ୱିତୀୟ କଥା ଥିଲା କି ପ୍ରଭାତ ତ୍ରିପାଠୀଙ୍କ ବିଷୟରେ ସେ କହିଥିଲେ କି ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳରୁ ଏକ୍ସପେଲ୍ ହେଇଛନ୍ତି, ଯାହାଙ୍କ ଉପରେ ଚିଟଫଣ୍ଡର ଆଲିଗେସନ୍ ଥିଲା ଏବଂ ସେ ଆମ ଦଳରେ ନାହାନ୍ତି। ତୃତୀୟ କଥା ହେଉଛି ଶ୍ରୀ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ସରକାରରେ ରହିକି ଅନେକ ଭଲ କାମ କରିଛନ୍ତି, କିନ୍ତୁ ସେ 10 ମାସ ହେଲା ବିଜୁ ଜନତା ଦଳରେ କୌଣସି କାର୍ଯ୍ୟକ୍ରମରେ ନାହାନ୍ତି ଏବଂ ତାଙ୍କୁ ନେଇକି କୌଣସି ଚର୍ଚ୍ଚା ବା ଆଲୋଚନା ନ ହେବା ଉଚିତ।
ବିଜେଡ଼ିର କିଛି ଏପଟ ସେପଟ ନାହିଁ। ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ବାବୁ। ତାଙ୍କ ଉପରେ କୌଣସି ଡିସ୍ପ୍ୟୁଟ୍ ନାହିଁ କି କୌଣସି ଲୋକ ତାଙ୍କ ବିରୁଦ୍ଧରେ କୋଉଠି କିଛି ଚର୍ଚ୍ଚା କରୁନାହାନ୍ତି। ସମସ୍ତେ ଗୋଟେ କଥା କହୁଛନ୍ତି ଯେ ନବୀନ ବାବୁ ସମସ୍ତେ ତାଙ୍କର ନେତୃତ୍ୱକୁ ମାନୁଛନ୍ତି ଏବଂ ତାଙ୍କର ନେତୃତ୍ୱ ପ୍ରତି ଯଦି କିଛି ଆଞ୍ଚ ଆସିଲା, ସେ ବରିଷ୍ଠ କନିଷ୍ଠ ସମସ୍ତେ ଏକଜୁଟ ଏବଂ ସମସ୍ତେ ନବୀନ ବାବୁଙ୍କ ପଛରେ ଅଛନ୍ତି।
ଆଜି ନିର୍ଦ୍ଦେଶ ଦିଆଯାଇଛି, ଆମର ଶଙ୍ଖ ଭବନ ଅଛି, ସେଠି କରାଯାଇପାରିବ। ଏବଂ ପ୍ରଭାତ ତ୍ରିପାଠୀ ଯିଏକି ଆମ ଦଳରେ ନାହାନ୍ତି, ତାଙ୍କ ଦଳରୁ ବହିଷ୍କାର କରାହେଇଛି ବିଗତ ଦିନମାନଙ୍କରେ, ତାଙ୍କର ଆମ ଦଳ ସହିତ କୌଣସି ସମ୍ପର୍କ ନାହିଁ, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରାହେଇଛି। ତେଣୁ ତାଙ୍କୁ ନେଇ କୌଣସି କାର୍ଯ୍ୟକ୍ରମ କିଏ କରିବା ଅନୁଚିତ। ଏବଂ ଦ୍ୱିତୀୟ କଥା ହେଉଛି ସ୍ପଷ୍ଟ ଭି.କେ. ପାଣ୍ଡିଆନଙ୍କ କଥା। ଭି.କେ. ପାଣ୍ଡିଆନଙ୍କ ସମ୍ପର୍କରେ ଆମ ସଭାପତି ଆଜି ସ୍ପଷ୍ଟ କରିଛନ୍ତି ଯେ ସେ ଯେତେବେଳେ ସରକାରରେ ଥିଲେ, ଓଡ଼ିଶା ପାଇଁ ଅନେକ କାର୍ଯ୍ୟକ୍ରମ ସେ କରିଛନ୍ତି, ଭଲ କାମ କରିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ କହି ରଖିବା ପାଇଁ ଚାହୁଁଛି, ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ ସିଏ। ତେଣୁ ସିଏ କିନ୍ତୁ 10 ମାସ ହେଲାଣି ଦଳ ସହିତ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ତେଣୁ ଆଜି କୌଣସି ଦଳୀୟ ପ୍ରସଙ୍ଗରେ କିମ୍ବା ଦଳୀୟର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ଯେତେବେଳେ କୌଣସି ପ୍ରସଙ୍ଗ ନାହିଁ, ତାଙ୍କୁ ନେଇ କୌଣସି ଆଲୋଚନା, ବିଚାର ଆଲୋଚନା କରାଯିବା ଅନୁଚିତ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।